ମୁଁ ଦାୟିତ୍ୱ ନେଲା ପରେ ଆଜି ପୁରୀ ଜିଲ୍ଲାକୁ ରିଭ୍ୟୁ କରିବାକୁ ଆସିଛି। ମୁଖ୍ୟତଃ ମୁଁ ଏସ୍ପି ଏବଂ ଅନ୍ୟାନ୍ୟ ସିନିୟର ଅଫିସରଙ୍କର ସହିତ ଡିଆଇଜିଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲାର ଅପରାଧ ବିଷୟରେ ରିଭ୍ୟୁ କଲି। ପୁରୀ ଜିଲ୍ଲାରେ କେଉଁ ପ୍ୟାଟର୍ନରେ କ୍ରାଇମ୍ ହେଉଛି, କେଉଁ ପ୍ରକାର କ୍ରାଇମ୍ ଅଧିକ ହେଉଛି, ଡିଟେକ୍ସନ୍ ପରସେଣ୍ଟେଜ୍ କେତେ ହେଉଛି, କେତେ କେସ୍ ପେଣ୍ଡିଂ ରହୁଛି। ତେଣୁ ୟା ସମ୍ବନ୍ଧିତ ରିଭ୍ୟୁ କଲା ପରେ ବିଭିନ୍ନ ଆମେ ବିସ୍ତୃତ ଡିରେକ୍ସନ୍ ଦିଆଯାଇଛି। ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ଗୁଡ଼େ କେସ୍ ପେଣ୍ଡିଂ ରହୁଛି ଭେରାଇଟି ଅଫ୍ ରିଜନ୍ ଯୋଗୁଁ, ସେ କେସ୍ର ପେଣ୍ଡେନ୍ସିଟିକୁ କମ୍ କରିବା ପାଇଁ ଏବଂ ଇନଭେଷ୍ଟିଗେସନର ବେଗକୁ ତ୍ୱରାନ୍ୱିତ କରିବା ପାଇଁ। ଯେଉଁଥିରେ ଏକ୍ୟୁଜ୍ ମାନେ ଆରେଷ୍ଟ ହେଇନାହାନ୍ତି, ନିର୍ଦ୍ଦେଶ ଦିଆଯାଇଛି ଯେ ଏକ୍ୟୁଜ୍ ମାନଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରାଯାଉ, ତାହେଲେ କୋର୍ଟରେ ଟ୍ରାଏଲ୍ଟି ଆରମ୍ଭ ହୋଇପାରିବ। 2 ମାସ ପରେ ପୁଣି ମୁଁ ଆସିବି, ଏ ସମ୍ବନ୍ଧିତ ଯେଉଁ ଡିରେକ୍ସନ୍ ଦିଆଯାଇଛି ତାକୁ ପୁଣି ରିଭ୍ୟୁ କରି ଦେଖିବି ଯେ କେତେ ୟାର କମ୍ପ୍ଲାଏନ୍ସ ହେଲା, କ'ଣ ଅସୁବିଧା ରହିଛି, ଆଉ କ'ଣ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ପେଣ୍ଡେନ୍ସି ଅଫ୍ କେସେସ୍ କମ୍ କରାଯାଇପାରିବ ଏବଂ ଅପରାଧର ପ୍ରିଭେନ୍ସନ୍ ଏବଂ ଡିଟେକ୍ସନ୍ ବେଟର୍ କରାଯାଇପାରିବ।
ସାର୍, ଆପଣ 5Tକୁ ଗୁରୁତ୍ୱ ଦେଇଛନ୍ତି ଏବଂ ବହୁତ ସକ୍ରିୟ ହୋଇଛି ପୋଲିସ ଆପଣ ଆସିବା ପରେ, ଆମେ ଯାହା ଆକ୍ଟିଭିଟି ଦେଖୁଛୁ। 5T ଉପରେ କ'ଣ କହିବେ?
ଆପଣ ବି ସାର୍ କହିଛନ୍ତି, ଯେଉଁ ପୋଲିସ ଅଫିସର ମାନେ ଭଲ କାମ କରିବେ, ସେମାନଙ୍କୁ ସମ୍ମାନିତ କରାଯିବ ଏବଂ ଲୋକମାନେ ବି ମଧ୍ୟ ରିପୋର୍ଟ କାର୍ଡ ଦେବେ। ଏହାକୁ ସାର୍ ପୁରୀରେ କେତେ କାର୍ଯ୍ୟକାରୀ କରିବେ ବୋଲି?
ଇନଫ୍ୟାକ୍ଟ ବର୍ତ୍ତମାନ ଆପଣମାନଙ୍କ ପାଖରୁ ଗଲା ପରେ ମୁଁ ଗୋଟେ ସବୁ ଆଇଆଇସି ଏବଂ ସିନିୟର ଅଫିସରଙ୍କ ସହିତ ମିଟିଂ କରିବି ଏହାରି ଉପରେ। ମୁଁ ଯେଉଁ ରାଜ୍ୟ ସରକାରଙ୍କର ମୋ ସରକାର ଅଭିଯାନ ଆରମ୍ଭ ହେବ ଅକ୍ଟୋବର 2 ତାରିଖରେ, ତାର ପ୍ରସ୍ତୁତି ପର୍ବ ଅଲରେଡ଼ି ଆମେ ଆରମ୍ଭ କରିସାରିଛୁ। ଗତକାଲି ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିଥିଲୁ। ଆମର ମୂଳ ଲକ୍ଷ୍ୟ ହେଉଛି ଦୁଇଟି ଜିନିଷ। ପ୍ରଥମ ଜିନିଷ ହେଉଛି ଯେ ଆପଣ ଯେତେବେଳେ ଗୋଟେ ଜଣେ ବ୍ୟକ୍ତି ଥାନାକୁ ଯାଉଛି, ତାର ଥାନାରେ କେଉଁ ପ୍ରକାର ଅନୁଭୂତି ହେଉଛି, ତାକୁ କେଉଁ ପ୍ରକାର ବ୍ୟବହାର କରୁଛନ୍ତି, ତାର ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି କି ନାହିଁ, କେତେ ସମୟ ତାକୁ ଅପେକ୍ଷା କରୁଛନ୍ତି। ତେଣୁ ସେ ଯେଉଁ ଅନୁଭୂତିଟା ତାର ଥାନାରେ ହେଉଛି, ସେ ଅନୁଭୂତି ବିଷୟରେ ଆମେ ଫିଡ଼ବ୍ୟାକ୍ ନେବୁ। ତା ପାଇଁ ଆମେ ଗୋଟେ କଲ୍ ସେଣ୍ଟର ମେକାନିଜମ୍ ଗୋଟେ ଡେଭଲପ୍ କରୁଛୁ ଜିଲ୍ଲା ଲେଭେଲରେ, ରେଞ୍ଜ ଲେଭେଲରେ ଏବଂ ରାଜ୍ୟ ଲେଭେଲରେ। ଟେଲିଫୋନ୍ କରି ରାଣ୍ଡମ୍ ବେସିସ୍ରେ 5 ଜଣରୁ 10 ଜଣ ଅଭିଯୋଗକାରୀ କିମ୍ବା ଯେଉଁମାନେ ଥାନାକୁ ଯାଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯିବ ଏବଂ ସେମାନଙ୍କୁ କୁହାଯିବ ଯେ ଆପଣ ନମ୍ବର ଦିଅନ୍ତୁ, 1ରୁ 5 ଭିତରେ ନମ୍ବର ଦିଅନ୍ତୁ ଯେ ଥାନା ବାବୁଙ୍କର ବ୍ୟବହାର ଆପଣଙ୍କ ପ୍ରତି କେମିତି ରହିଲା। ଭଲ ଯଦି ରହିଲା, ସେ ଭଲ ନମ୍ବର ଦେବେ, ଖରାପ ଯଦି ରହିଲା, ଖରାପ ନମ୍ବର ଦେବେ। ତେଣୁ ଏ ପ୍ରକାର ଗୋଟେ ଫିଡ଼ବ୍ୟାକ୍ ମେକାନିଜମ୍ ରାଜ୍ୟ ସରକାର 2 ତାରିଖରୁ ଆରମ୍ଭ କରିବେ। ତା ପୂର୍ବରୁ ଆମେ ଆମ ଲୋକଙ୍କୁ ପ୍ରଶିକ୍ଷଣ ଦେଇ ତାଙ୍କୁ ମାନସିକ ସ୍ତରରେ, ଇନଫ୍ରାଷ୍ଟ୍ରକ୍ଚର ସ୍ତରରେ ପ୍ରସ୍ତୁତ କରୁଛୁ ଯେ ଆମେ ଏଇ କାମଟି ସୁରୁଖୁରୁରେ ସମ୍ପାଦନ କରିପାରିବୁ।
ପୁରୀରେ ଏଭିକ୍ସନ ସମ୍ପର୍କରେ କିଛି ସମୀକ୍ଷା ସାର୍ କରିଛନ୍ତି କିଛି?
ନା,
ଯେହେତୁ ରାଜ୍ୟ ସରକାର ଅନେକ ଡେଭଲପମେଣ୍ଟ କାମ ହାତକୁ ନେଇଛନ୍ତି ସାର୍, କିଭଳି ଭାବରେ ତାକୁ ରେଗୁଲେଟ୍ କରାଯିବ ଏବଂ ପୋଲିସ କିଭଳି ଭାବରେ ଡିସିପ୍ଲିନ?
ଶୁଣିପାରିଲିନି।
ସାର୍, ଯୋଉ ରାଜ୍ୟ ସରକାର ଯେଉଁ ପ୍ରକାର ବା ଏଠି ଡେଭଲପମେଣ୍ଟ କାମ ପାଇଁ ଯେଉଁ ପ୍ରକାର ବା ଯୋଜନା ନେଇଛନ୍ତି ଏବଂ ସେଥିପାଇଁ ଏଭିକ୍ସନ ମଧ୍ୟ ଚାଲିଛି, ଅନେକ ପୋଲିସଙ୍କର ମଧ୍ୟ ଆବଶ୍ୟକତା ରହିଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ବି ସାର୍ କଣ୍ଟ୍ରୋଲ ହେବାର ଅଛି, କ'ଣ ସାର୍ ଆଉ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ?
ଦେଖନ୍ତୁ, ପୋଲିସର ଯାହା ମୂଳ କର୍ତ୍ତବ୍ୟ ଆଇନ ଶୃଙ୍ଖଳା ରକ୍ଷା କରିବା କଥା। ଏଇସବୁ କାର୍ଯ୍ୟକଳାପରେ ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଚେଷ୍ଟା କରିବ।
ଆଚ୍ଛା, ଆଉ ସାର୍ ଗୋଟେ ପ୍ରଶ୍ନ ସାର୍, ଏବେ ଯୋଉ ଏଭିକ୍ସନ ଚାଲିଛି, ପୁରୀ ଟାଉନ ଥାନା ପୋଲିସ ଗୋଟେ ଧର୍ମଶାଳା ଅଛି, ବାଗଡ଼ିଆ ଧର୍ମଶାଳା, ଯୋଉଠିକି ସାର୍ ମାତ୍ର 100 ଟଙ୍କାରେ ଲୋକମାନେ, ବହିରାଗତ ଯାତ୍ରୀମାନେ ଆସି
ନାଇଁ, ମୋର ୟା ଉପରେ କିଛି
ସାର୍, ଆପଣଙ୍କର ବିଗେଷ୍ଟ ଥାନା ସାର୍ ସିଂହଦ୍ୱାର ଥାନା ବର୍ତ୍ତମାନ ଧର୍ମଶାଳାରେ ଚାଲିଛି, ତାର ରେନୋଭେସନ ପାଇଁ ସାର୍ କିଛି ହବ କି ସାର୍?
ଆଚ୍ଛା ଶୁଣ, ପ୍ରଥମ ଦିନରେ ଏତେ ଗୁଡ଼ା କଥା ତ ମୁଁ ଜାଣିନି ବି ଯୋଉ କଥା ଗୁଡ଼ା। ଆଉ ଥରେ ଆସେ।
ଠିକ ଅଛି, ଠିକ ଅଛି। ତ ସାର୍, ପୁରୀ ଜିଲ୍ଲାର ଗୋଟେ ବଡ଼ ଥାନା ସାର୍, ସବୁ ସାର୍ ରେନୋଭେସନ କରାଯିବ।
ଆପଣଙ୍କ କନସର୍ନଟା ନିଶ୍ଚିତ ଭାବେ ମୁଁ ଗ୍ରହଣ କରୁଛି। ସିଂହଦ୍ୱାର ପୋଲିସ ଷ୍ଟେସନର କ'ଣ ଅବସ୍ଥା ଅଛି ମୁଁ ଜାଣିନାହିଁ। ସିଂହଦ୍ୱାର ପୋଲିସ ଷ୍ଟେସନ ବିଷୟରେ ଯାହା ଆବଶ୍ୟକତା ଅଛି, ଯେହେତୁ ବଡ଼ ଥାନା ଏବଂ ମନ୍ଦିର ସୁରକ୍ଷା ସମ୍ବନ୍ଧିତ ଥାନା, ଯାହା ଆବଶ୍ୟକତା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିବୁ।